ସରକାରୀ ଅର୍ଥ ଆତ୍ମସାତରେ ସମସ୍ତଙ୍କୁ ଟପିଗଲେ ରିଟାୟାର୍ଡ ହେଡମାଷ୍ଟର। 5 ବର୍ଷରେ ଖୋଳ କରିଦେଲେ 5 କୋଟି 56 ଲକ୍ଷ ଟଙ୍କା। ଚାକିରିରେ ଥିବା ଶିକ୍ଷକଙ୍କ ଜାଲ ଆଇଡି କରି ଉଠାଇ ନେଲେ ପେନ୍ସନ୍। ଅବସର ପରେ ବ୍ଲକ ଶିକ୍ଷା ବିଭାଗରେ ପୁନଃ ନିଯୁକ୍ତି ପାଇଥିଲେ ସାର୍। ଇଏ ହେଉଛନ୍ତି ସେହି କରିତକର୍ମା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତି। ଚାକିରିରୁ ଅବସର ପରେ ସାର୍ ଯେମିତି ସବୁତକ ଜ୍ଞାନ ଲଗାଇ ଦେଇଥିଲେ ସରକାରୀ ଟଙ୍କା ହଡପ କରିବାରେ। ବାବୁ ପରିବାର ସହ କୋଲକାତା ଫେରାର ହେଉଥିବା ବେଳେ ଭଦ୍ରକ ଚରମ୍ବାରେ ମାଡ଼ି ବସିଛି ଭିଜିଲାନ୍ସ। ପତ୍ନୀ ବି ଗିରଫ ହୋଇଛନ୍ତି। କାରଣ ହରିଲୁଟ୍ ହେଉଥିବା କୋଟି କୋଟି ଟଙ୍କା ମ୍ୟାଡାମଙ୍କ ଆକାଉଣ୍ଟରେ ବି ଜମା ହେଉଥିଲା। କୋରେଇ ବ୍ଲକ ଏଜୁକେସନ ଅଫିସରୁ 5 କୋଟି 56 ଲକ୍ଷ ଟଙ୍କା ହଡପ ନେଇ ଭିଜିଲାନ୍ସରେ ହୋଇଥିଲା ମାମଲା। ବୁଧବାର ଜାଲରେ ପଡ଼ିଥିଲେ ପ୍ରଦୀପ ମହାନ୍ତିଙ୍କ ପୁଅ ତଥା କ୍ଷୁଦ୍ର ଅର୍ଥ ଲଗାଣ ସଂସ୍ଥାର ମୁଖ୍ୟ ପରିଚାଳକ ମାତୃପ୍ରସାଦ ମହାନ୍ତି। ଆଜି ଧରାପଡ଼ିଛନ୍ତି ମାଷ୍ଟର ମାଇଣ୍ଡ। ଏବେ ଆସନ୍ତୁ ଜାଣିବା ବାବୁଙ୍କ ଟଙ୍କା ଲୁଟ୍ର କ'ଣ ଥିଲା ଫଣ୍ଡା। ପ୍ରଦୀପ ମହାନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଚାକିରି ଅବସର ପରେ ସାର୍ କୋରେଇ ବିଇଓ ଅଫିସରେ ପୁନଃ ନିଯୁକ୍ତି ପାଇଥିଲେ। 2018ରେ ଆରମ୍ଭ ହୋଇଥିଲା ଟଙ୍କା ଖିଆ ପ୍ଲାନ୍। ଚାକିରିରେ ଥିବା 13 ଜଣ ଶିକ୍ଷକଙ୍କ ଜାଲ ଆଇଡି ପ୍ରସ୍ତୁତ କରିଥିଲେ। ସେମାନଙ୍କୁ ସରକାରୀ ଅବସରପ୍ରାପ୍ତ ଶିକ୍ଷକ ଦର୍ଶାଇ ସେମାନଙ୍କ ନାଁରେ ଉଠାଇଥିଲେ ନିୟମିତ ପେନ୍ସନ୍ ଅର୍ଥ। ଆଉ ଏସବୁ ଅର୍ଥ ଜମା ହେଉଥିଲା ପତ୍ନୀ ଏବଂ ପୁଅ ମାତୃପ୍ରସାଦଙ୍କ ଆକାଉଣ୍ଟରେ। କିଛି ପରିବାର ସଦସ୍ୟଙ୍କ ଆକାଉଣ୍ଟରେ ବି ହୋଇଛି ଜାଲ ଅର୍ଥ କାରବାର। 2018ରୁ 2024 ଯାଏଁ ମୋଟ 5 କୋଟି 56 ଲକ୍ଷ 11,495 ଟଙ୍କା ସରକାରୀ ଅର୍ଥ ଆତ୍ମସାତ ହୋଇଛି। ଏନେଇ କଟକ ଭିଜିଲାନ୍ସରେ ରୁଜୁ ହୋଇଥିଲା ମାମଲା। ଭିଜିଲାନ୍ସ କେସ୍ ପରେ ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ପତ୍ନୀଙ୍କ ସହ କୋଲକାତା ଫେରାର ହୋଇଯାଇଥିଲେ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମହାନ୍ତି। ସେମାନଙ୍କୁ ଧରିବାକୁ କଟକ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ କୋଲକାତାରେ ରେଡ୍ କରିଥିଲା। ହେଲେ ସେଠାରୁ ଖସି ଆସି ଭଦ୍ରକ ଚରମ୍ବାର ଏହି ହୋଟେଲରେ ଲୁଚିଥିଲେ ପୁରା ପରିବାର। ଆଜି ସକାଳୁ ହୋଟେଲରୁ ଚମ୍ପଟ ମାରିବା ବେଳେ ଦମ୍ପତିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ସରକାରୀ ଟଙ୍କା ଆତ୍ମସାତ ମାମଲାରେ ଭିଜିଲାନ୍ସ ପ୍ରଦୀପ ମହାନ୍ତି, ତାଙ୍କ ପତ୍ନୀ ଏବଂ ପୁଅ ମାତୃପ୍ରସାଦଙ୍କୁ ଗିରଫ କରିଛି। ପରିବାରର ଅନ୍ୟ ସଦସ୍ୟଙ୍କ ଆକାଉଣ୍ଟକୁ ପଠାଯାଇଥିବା ଟଙ୍କାର ଖୋଳତାଡ଼ ଜାରି ରହିଛି। ଯାଜପୁରରୁ ସଞ୍ଜୀବ ନାୟକ, ଭଦ୍ରକରୁ ପାର୍ଥ ସାରଥୀ ନାୟକ ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଓଡିଶା ରିପୋର୍ଟର।